ମାନଙ୍କୁ କରାଯାଉଛି ଅଣଦେଖା, ଯାହାର ଦୃଢ଼ ଜବାବ ଦେବା ପାଇଁ ଏବେ ସଂଗଠିତ ହୋଇଛନ୍ତି ଯାଦବ ଭାଇ ଭଉଣୀମାନେ। ଏଭଳି ଘଟଣା ସାମ୍ନାକୁ ଆସିଛି ରଘୁନାଥପୁର ବ୍ଲକ ଯାଦବ ମହାସଭାର ବୈଠକ ଓ କର୍ମକର୍ତ୍ତା ଚୟନ। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ପାଟେଣୀ ଗାଁ ସ୍ଥିତ ମା ଶାଳମୁଖୀଙ୍କ ପୀଠରେ ରଘୁନାଥପୁର ବ୍ଲକ ଯାଦବ ମହାସଭାର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବରିଷ୍ଠ ଯାଦବ ନେତା ଅଶୋକ ଦାସ ସଭାପତିତ୍ୱ କରିଥିଲା ବେଳେ ଜିଲ୍ଲା ଯୁବ ଯାଦବ ମହାସଭାର ସମ୍ପାଦକ ସୁକାନ୍ତ କୁମାର ଦାସ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଛନ୍ତି। ଜିଲ୍ଲା ଯୁବ ଯାଦବ ମହାସଭାର ସଭାପତି ଆଇନଜୀବୀ ନରେଶ ଦାସ ବୈଠକରେ ଆଭିମୁଖ୍ୟ ବିଷୟରେ ଆଲୋକପାତ କରିଥିଲେ। ଏଥିରେ ଯୁବ ଯାଦବ ମହାସଭାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ କଟକ ଜିଲ୍ଲା ଯାଦବ ମହାସଭାର ସାଧାରଣ ସମ୍ପାଦକ ତୀର୍ଥବାସୀ ବେହେରା, କଟକ ମହାନଗର ନିଗମର ସାଧାରଣ ସମ୍ପାଦକ ପ୍ରୀତିରଞ୍ଜନ କାଠୁଆ, ବାଲିକୁଦା ବ୍ଲକ ଯାଦବ ମହାସଭାର ସାଧାରଣ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ବେହେରା, ବିରିଡ଼ି ବ୍ଲକ ଯାଦବ ମହାସଭାର ସଭାପତି ଲକ୍ଷ୍ମୀଧର ବେହେରା, ନେମାଳର ଯୁବ ଯାଦବ ନେତୃତ୍ୱ ପ୍ରସାଦ ଦାସ, ଜିଲ୍ଲା ଯୁବ ଯାଦବ ମହାସଭାର ଉପସଭାପତି ଶିବପ୍ରସାଦ ଦାସ, ଯାଦବ ନେତା ସୁଭାଷ ଚନ୍ଦ୍ର ବେହେରା, ରଘୁନାଥପୁର ବ୍ଲକର ପୂର୍ବତନ ସଭାପତି ନିର୍ମଳ ଚନ୍ଦ୍ର ଦାସ, ପୂର୍ବତନ ସମ୍ପାଦକ ବୈଷ୍ଣବ ଚରଣ ଗାୟା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଦବ ମୁରବୀ ଗୁଆଳିପୁର ସମିତି ସଭ୍ୟ କମଳାକାନ୍ତ ପରିଡ଼ା ପ୍ରମୁଖ ଏହି ସଭାରେ ନିଜର ମହାସଭାକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲାରେ ଯାଦବମାନଙ୍କ ସଂଖ୍ୟା ତୁଳନାରେ ସେମାନଙ୍କୁ ବହୁ ଜାଗାରେ ଅଣଦେଖା କରାଯାଉଥିବାରୁ ଆଗାମୀ ଦିନରେ ଜିଲ୍ଲାର ଯାଦବ ଭାଇ ଭଉଣୀମାନେ ସଂଗଠିତ ହୋଇ ଏହାର ଦୃଢ଼ ଜବାବ ଦେବା ପାଇଁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ପରିଶେଷରେ ଭଞ୍ଜକିଶୋର ବେହେରା ଧନ୍ୟବାଦ ଅର୍ପଣ କରିଛନ୍ତି। କାର୍ଯ୍ୟକ୍ରମର ଦ୍ୱିତୀୟାର୍ଦ୍ଧରେ ରଘୁନାଥପୁର ବ୍ଲକ ଯାଦବ ମହାସଭାର ସଭାପତି ଭାବେ ଅଶୋକ ଦାସ, ଉପସଭାପତି ଭାବେ ବାସୁଦେବ ଦାସ ଓ ସମ୍ପାଦକ ଭାବେ ରବୀନ୍ଦ୍ର ଦାସ ବେହେରାଙ୍କୁ ଚୟନ କରାଯାଇଥିଲା। ସେହିପରି ରଘୁନାଥପୁର ବ୍ଲକ ଯୁବ ଯାଦବ ମହାସଭାର ସଭାପତି ଭାବେ ମନୋଜ କୁମାର ବେହେରା, ଉପସଭାପତି ଭାବେ ଭଞ୍ଜକିଶୋର ବେହେରା ଓ ସମ୍ପାଦକ ଭାବେ ସୁକାନ୍ତ କୁମାର ଦାସଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି।
ଆଜି ରଘୁନାଥପୁର ବ୍ଲକର ସାଂଗଠନିକ ବୈଠକ କରାଯାଇଥିଲା। ରଘୁନାଥପୁର ବ୍ଲକର 19ଟି ପଞ୍ଚାୟତର ଆଜି ସମସ୍ତେ ଯୁବକ, ବୟସ୍କ ଲୋକ ଆସି ଉପସ୍ଥିତ ଥିଲେ ଏବଂ ଆଜି ରଘୁନାଥପୁର ବ୍ଲକର ଗୋଟେ ପୂର୍ଣ୍ଣାଙ୍ଗ କମିଟି ମଧ୍ୟ ଗଠନ କରାଯିବ ଆଜି ମଧ୍ୟାହ୍ନ ଭୋଜନ ପରେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ରଘୁନାଥପୁର ବ୍ଲକର ସମସ୍ତ ଯାଦବ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି କି ଆଜି ଉପସ୍ଥିତ ହେଇଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ସମସ୍ତ ବ୍ଲକ କମ୍ପ୍ଲିଟ୍ ହେଲା ପରେ ଜଗତସିଂହପୁର ଜିଲ୍ଲାର ନୂତନ କର୍ମକର୍ତ୍ତା ଚୟନ କରିବା ସହ ଯାଦବ ମହାସଭାର ନୂତନ ସଭାପତି ମଧ୍ୟ ଦିଆଯିବ ଜଗତସିଂହପୁର ଜିଲ୍ଲାରେ। ଦେଖନ୍ତୁ, ସଂଗଠନର ଆଭିମୁଖ୍ୟ ବ୍ୟାପକ ଆଭିମୁଖ୍ୟ ଅଛି। ଆମେ ପ୍ରଥମେ ତ 100 ବର୍ଷ ପୂର୍ତ୍ତି ପାଳନ କରୁଛୁ। 1924 ମସିହାରେ ଅଖିଳ ଭାରତବର୍ଷ ଯାଦବ ମହାସଭା ସଂଗଠନର ଗଠନ କରାଯାଇଥିଲା। 2024ରେ 100 ବର୍ଷ ପୂର୍ତ୍ତି ପାଳନ କରୁଛି। ଶତବାର୍ଷିକ ଉତ୍ସବ ସବୁ ଜିଲ୍ଲାରେ ପାଳନ କରାଯାଉଛି। ଆଗାମୀ ଭବିଷ୍ୟତରେ ଜଗତସିଂହପୁରରେ ମଧ୍ୟ କରାଯିବ। ଓବିସି ମାନଙ୍କର ଜନଗଣନା କରିବା ପାଇଁ ମଧ୍ୟ ଯାଦବ ମହାସଭା ଦୃଢ଼ ଦାବି କରୁଛି ସରକାରଙ୍କୁ କି କେମିତି ପଛୁଆ ବର୍ଗଙ୍କ ଜନଗଣନା ତୁରନ୍ତ କରାଯାଉ ଏବଂ ସଂଖ୍ୟା ଅନୁପାତରେ ସମସ୍ତଙ୍କୁ ବ୍ୟବସ୍ଥିତ କରାଯାଉ। ଦେଖନ୍ତୁ, ଯାଦବ ମହାସଭା କୌଣସି ରାଜନୈତିକ ଦଳ ନୁହେଁ, ଏ ସମ୍ପୂର୍ଣ୍ଣ ଭିନ୍ନ ଅନୁଷ୍ଠାନ। କିନ୍ତୁ ସଂଖ୍ୟା ଅନୁପାତରେ ଯେକୌଣସି ଦଳ, ସେ କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ଯିଏ ଆମକୁ ପ୍ରାର୍ଥୀ ଦେବ, ଆମେ ସମସ୍ତେ ନିର୍ଦ୍ଦଳୀୟ ଭାବେ ତାକୁ ସମର୍ଥନ କରିବା ବୋଲି ଏ ସଂଗଠନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।